ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ବସ୍ତରରେ ପ୍ରଥମ ଥର ପ୍ରାକୃତିକ କୃଷି କରିବେ ଚାଷୀ, ମିଳିବ 2000 ଟଙ୍କା। ଦେଶରେ ପ୍ରାକୃତିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ କ୍ରମାଗତ ପ୍ରଚେଷ୍ଟା ଜାରି ରହିଛି। ଏହା ଅନ୍ତର୍ଗତ ଅନେକ ରାଜ୍ୟ ଅଛନ୍ତି ଯେଉଁମାନେ ନିଜ ନିଜ ସ୍ତରରେ ପ୍ରାକୃତିକ କୃଷିର ପ୍ରମୋଟ କରୁଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ପ୍ରାକୃତିକ କୃଷିକୁ ବେଶ ପ୍ରୋତ୍ସାହନ ମିଳୁଥିବା ଦେଖିବାକୁ ମିଳିଛି। ଜାତିସଂଘ ସହଯୋଗରେ ପଥ ପ୍ରଦର୍ଶନକାରୀ ଆପ୍ ନିର୍ମାଣ କରିବେ ଭାରତ। ଜେନେଭା ସ୍ଥିତ ଜାତିସଂଘର ଦପ୍ତର ପାଲେ ଦି ନେସନରେ ବ୍ୟବହାର ନିମନ୍ତେ ଉଦ୍ଦିଷ୍ଟ ଏକ ପଥ ପ୍ରଦର୍ଶନକାରୀ ପାଇଁ ଭାରତ ଓ ମିଳିତ ଜାତିସଂଘ ମିଳିତ ଭାବେ କାମ କରିବେ। ଏହି ଆପ୍ଲିକେସନ ବା ଆପ୍ ଜାତିସଂଘର ଜେନେଭା ଦପ୍ତରରେ ଥିବା ପାଲେ ଦି ନେସନରେ ବ୍ୟବହୃତ ହେବ। ଏଥିପାଇଁ ଦୁଇ ପକ୍ଷ ମଧ୍ୟରେ ହେବାକୁ ଥିବା ଚୁକ୍ତିକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ପ୍ରିମିୟମ ଷ୍ଟାଇଲିଂରେ ବଜାରକୁ ଆସିଲା କୁଵତା ଟ୍ରାକ୍ଟର। ଟ୍ରାକ୍ଟର କମ୍ପାନୀ କୁଵତା ନିକଟରେ ଲଞ୍ଚ କରିଛି ନୂଆ ସିରିଜ ଓ ପ୍ରିମିୟମ ଷ୍ଟାଇଲିଂ ଯୁକ୍ତ ଟ୍ରାକ୍ଟର। ଏହି ଟ୍ରାକ୍ଟରରେ ଥିବା ଅତ୍ୟାଧୁନିକ ଟେକ୍ନୋଲୋଜି ଚାଷୀଙ୍କୁ ଚାଷ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇବାର କ୍ଷମତା ରଖିଛି। କୁଵତା ଏ ସିରିଜ ପ୍ରିମିୟମ ଷ୍ଟାଇଲିଂ, ପ୍ରଗତିଶୀଳ ଟେକ୍ନୋଲୋଜି ଓ ଉପଯୁକ୍ତ ଆରାମ ପ୍ରଦାନକାରୀ ଟ୍ରାକ୍ଟର ଅଟେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 16ରୁ 17 ଜୁନ 2022 ହିମାଚଳ ପ୍ରଦେଶର ଧର୍ମଶାଳାର HPCA ଷ୍ଟାଡିୟମରେ ମୁଖ୍ୟ ସଚିବମାନଙ୍କର ପ୍ରଥମ ଜାତୀୟ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। 6 ମାସ ମଧ୍ୟରେ 100ରୁ ଅଧିକ ଥର ବିଚାର ବିମର୍ଶ ପରେ ଏହି ସମ୍ମିଳନୀ ପାଇଁ ଧାରଣା ଏବଂ ଏଜେଣ୍ଡାକୁ ପ୍ରସ୍ତୁତ କରାଯାଇଛି। ସମ୍ମିଳନୀରେ ବିସ୍ତୃତ ବିଚାର ପାଇଁ ତିନୋଟି ବିଷୟବସ୍ତୁ ଚିହ୍ନଟ କରାଯାଇଛି। ପ୍ରଥମ, ଜାତୀୟ ଶିକ୍ଷା ନୀତିର କାର୍ଯ୍ୟକାରିତା, ଦ୍ୱିତୀୟ, ସହରାଞ୍ଚଳ ପ୍ରଶାସନ ଏବଂ ତୃତୀୟ, ଫସଲର ବିବିଧୀକରଣ ଏବଂ ତୈଳବୀଜ, ଡାଲି, ଅନ୍ୟାନ୍ୟ କୃଷିଜାତୀୟ ଦ୍ରବ୍ୟରେ ଆତ୍ମନିର୍ଭରଶୀଳତା ହାସଲ କରିବା। ହରିୟାଣାର ଭିଓ୍ବାନିରେ ପ୍ରଥମ COFO ମଡେଲ୍ ଆଉଟଲେଟ୍ ଲଞ୍ଚ କଲା ୟୁନିମାର୍ଟ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 500ରୁ ଅଧିକ କୃଷକ। କୃଷିକୁ ଅଧିକ ସ୍ଥାୟୀ କରିବା ପାଇଁ ୟୁନିମାର୍ଟର ଟେକ୍ନୋଲୋଜି ପ୍ରତି ଆଗ୍ରହ ଦେଖାଇଥିଲେ ଚାଷୀ। ଡ୍ରୋନ୍ ଏବଂ ସ୍ପ୍ରେ ମେସିନ୍ ଧ୍ୟାନ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ଏକ ବଡ଼ ସଫଳତା ଦେବା ପାଇଁ ଆଡଭାଣ୍ଟା ଟିମ୍ ମଧ୍ୟ ଅଂଶଗ୍ରହଣ କରିଥିଲା। ଆଜିଠୁ ବଦଳିବ ପାଣିପାଗ, ହେବ ବର୍ଷା। ମୌସୁମୀ ଦେଶର ଅନେକ ସ୍ଥାନରେ ଟକ୍କର ଦେଇଛି। ଆଜି ବୁଧବାର ଦିଲ୍ଲୀ, ଏନସିଆର ଓ ରାଜସ୍ଥାନ ସମେତ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ଦିଲ୍ଲୀ, ୟୁପି ଓ ଏହାର ଆଖପାଖ ଅଞ୍ଚଳରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାପରେ 16ରୁ 18 ତାରିଖ ମଧ୍ୟରେ ୟୁପି, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଓ ଦିଲ୍ଲୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।